ହ୍ୟାଲୋ, ନମସ୍କାର। ମୁଇଁ ଶୋଭନା ଆପଣମାନଙ୍କୁ ମୋ ଡେଲି ଭ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେଁ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ବହୁତ ବଢ଼ିଆ ସେ ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଥିବେ। ଆଜି ଆକ୍ଚୁଆଲି ମୁଇଁ ଇଟା ଆସିଛେ ଆମର ମାଉସୀ ଘରକେ, ଯେନ୍ଟାକି ବିଏମପୁର ତାଙ୍କର ଘର। ଆଉ ମୁଇଁ ଶୁନବାର୍ ଲାଗି ପାଇଲି କି ମାଉସୀର ତାମାନେ ବାଡ଼ିରେ ନା ବହୁତ ସାରା ନୂଆ ନୂଆ ଫଳ ଆଉ ପନିପରିବା ଚାଷ ହଉଛି। ତ ଆଣ୍ଟିକେ ଆମର ପଚରାମା କି ଆଜି ତାଙ୍କର ବାଡ଼ି ମାନଙ୍କୁ କାଣା କାଣା ମାନେ ଜଗେଇଛନ୍ତି। ଆଣ୍ଟି, ଆସ ତ। ଇଟା ହେଉଛନ୍ ମୋର୍ ଆଣ୍ଟି, ଯାକେ ମୁଇଁ ମାଉସୀ, ଆଉ ଇ ବିଏମପୁରରେ ରହେସନ୍। ତ ଆଜି ଆମେ ଦୁଇ ଜଣ ଆସିଛୁ ଏଟା ବିଏମପୁର। ଆଉ ଆଣ୍ଟିର ବାଡ଼ି ବଗିଚାରେ ନା ବହୁତ ସାରା ପନିପରିବା ହେସି, ଯେନ୍ଟା କି ବାପରେ ଆମେ ଚାଷ ବହୁତ ବଢ଼ିଆ ସେ କରସନ୍, ବହୁତ ହାର୍ଡ ୱାର୍କ କରସନ୍, ଯେନ୍ତା ତାର ଫଲଟା ଓବିୟସଲି ରିଜଲ୍ଟ ଆପଣମାନଙ୍କର ଆଗେ ହିଁ ଦେଖବାର୍ ଲାଗି ମିଲବା। ତ ଆଣ୍ଟି, ଚାଲ, ତମର ବାଡ଼ି ବଗିଚାରେ କାଣା କାଣା କରିଛ, ଚାଲ ମତେ ଦେଖାବ। ତ ଚାଲୁନ୍, ଆଗକେ ଆର୍ କାଣା କାଣା ଅଛେ ଦେଖମା। ଆଣ୍ଟିର ଇ ସବୁ ଏତ୍କି ସାରା ହଉଛେ ପନିପରିବା ଚାଷ କରିଛନ୍। ତ ଆଣ୍ଟି, ଇଟା କେନ୍ ଗଛ ଗୋ? ଇଟା କେନ୍ ଗଛ?
ଭାଜି ଶାଗ।
ଏତ୍କି ସାରା ଭାଜି ଶାଗ ଇଟା?
ହଁ।
ବାह, ବହୁତ ବଢ଼ିଆ ହେଇଛେ। ଆଉ ଇଟା କେନ୍ ଗଛ? ଇଟା ମାନେ ଭାଜି ଶାଗ?
ହୁଁ।
ଇଆଡ଼େ ବି ଦେଖ।
ଦେଖା।
ଏ ସବୁ ଭାଜି ଶାଗ ସବୁ।
ଏଇଟା ହଉଛି ପାଲଙ୍ଗ ଶାଗ।
ଏଇଟା ହଉଛେ ପାଲଙ୍ଗ ଶାଗ।
ଛାଡ଼କି ଯା।
ଇଟା ମାନେ କେନ୍ ଶାଗ ଗୋ ଇଟା?
ମେଥି।
ଇ ସବୁ ଏତ୍କି ସାରା ଯେତ୍କି ଅଛେ ଦେଖୁଛନ୍ ନା, ଇ ସବୁ ହଉଛେ ମେଥି ଶାଗ। ଇ ସବୁ ମେଥି ଶାଗ ହେଇଛେ। ଆଉ ଇଆଡ଼େ ଏଇଟା ହେଇଛେ କୁବି ଗଛ। ଏଥିରେ ଆମର କୁବି ଶାଗ ବି ହେବା ଆଉ ଗ୍ରୀନ୍ ଗ୍ରୀନ୍ କଲର ବନ୍ଧାକୋବି ମତେ ତ ବହୁତ ବଢ଼ିଆ ଲାଗ୍ସି, ସତଲା କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏଇଟା କେନ୍ତା ବ୍ରୋକୋଲି? ଆଚ୍ଛା, ଏ ସବୁ ବ୍ରୋକୋଲି।
ହଁ।
ଯେନ୍ଥିରେ କି ପୁରା ଆଇରନ୍ ପୁରା ବହୁତ ବଢ଼ିଆ ଅଛି ଆଣ୍ଟି।
ସେଟା ଆଲୁ।
ଇଟା ମାନେ ଯେନ୍ ଦେଖୁଛନ୍ ଆପଣ ମାନେ, ଇଟା ହଉଛି ବ୍ରୋକୋଲି ଗଛ, ଯେନ୍ଟା କି ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ସିଓର ମତେ କମେଣ୍ଟରେ ହିଁ କହିବେ। ଇଟା ମାନେ ଯେ ସବୁ ଦେଖୁଛନ୍, ଇ ସବୁ ହଉଛି ଆଲୁ ଗଛ ମାନେ। ସବୁ ଏତ୍କି ସାରା ଆଲୁ ଗଛ, ଇଆଡ଼େ ସବୁ ଆଲୁ ଗଛ ଅଛି, ଆଉ ଏଟା ହଉଛି ବ୍ରୋକୋଲି, ସେଟା ଅଛି ଆମର ପାଲଙ୍ଗ ଶାଗ ମାନେ, ଆଉ ସିଆଡ଼େ ଅଛି ଭାଜି ଶାଗ। ତାପରେ ଇ ଲାଇନଟା କାଣା ଅଛି, ଚାଲୁନ୍ ଆସୁନ୍ ଦେଖମା। ଆଣ୍ଟି, ଇଟା ମାନେ କେନ୍ ଶାଗ? ଇ ସବୁ ଯେତ୍କି ସବୁ ଅଛି ନା, ଇ ସବୁ ହଉଛି କ୍ୟାପସିକମ୍। କ୍ୟାପସିକମ୍ ବଢ଼ିଆ ଲାଗ୍ସି। କ୍ୟାପସିକମ୍ ବଢ଼ିଆ ଲାଗ୍ସି। ଆଉ ଏଇଟା ମାନେ ଏଇଟା ସେ ପିଆଜ ଗଛ ମାନେ ଏଇଟା। ଏଇଟା ମାନେ ହେଇଛି ପିଆଜ ଗଛ। କେନ୍ଟା ଏଇଟା? ଏଇଟା ହଉଛି ଚନା। ଏସବୁ ହଉଛି ଚନା ଗଛ ମାନେ ଚନା ବୁଣା ହେଇଛି ନା? ମୁଁ ଏଇଟା ନାଇଁ ଆସିବାର, ଚନା ବୁଣା ହେଇଛି। ଏତ୍କି ସାରା ପନିପରିବା ଚାଷ ହେଇଛି, ସବୁ ଶାଗ ଗଛ ମାନେ ଅଛି, ଆଲୁ ଅଛି, ତାପରେ ଆମର କୋବି, ବ୍ରୋକୋଲି ବହୁତ କିଛି ଅଛି। ମତେ ନା ଏନ୍ତା ବାଡ଼ି ବଗିଚା ନା ବହୁତ ଭଲ ଲାଗ୍ସି, ସ୍ପେସିଆଲି ମୋର୍ ଘରଟା ଆଉ ମୋର୍ ଆଣ୍ଟି ଘରଟା। ମତେ ଏତେ ସାରା ଏତେ ବଢ଼ିଆ ଲାଗ୍ସି ଯେ ତମେ ଇନୁ ବାପରେ ଯା ବଇଲେ ନାଇଁ ଲାଗେ। ଏତେ ସାରା ପନିପରିବା ଚାଷ ହେଇଛି। ଏବେ ତ ଜଷ୍ଟ ଛୋଟ ଛୋଟ ହେଇଛେ, ପଛେ ଆମେ ଆଫ୍ଟର 1 ମନ୍ଥ, 2 ମନ୍ଥ ପରେ ଦେଖମା ଇତାର କେତେ ଅମଳ ହେଇଛି ଯେ। କେତେ କଦଲୀ ଗଛ ଆଉ କଦଲୀର କେଣା ବି ଫଲିଛି। ହେ ଦି କଦଲୀ କେଣା। ୱାଓ, କେତେ ବଡ଼ ବଡ଼ ସାଇଜର କଦଲୀ। I just like it. ତ ଆସ, ଇଆଡ଼େ ଆସ। ଏଇଟା ଦେଖ, ଅମୃତଭଣ୍ଡା ଗଛ ଅଛି। ଏଇଟା ହଉଛି ମିସିଙ୍ଗା ଗଛ ଅଛି, ମିସିଙ୍ଗା ଗଛ। ଏଇଟା କାଁ ଗଛ? କାନ୍ଦୁଲ ହେଲା। ଏଇଟା ହଉଛି କାନ୍ଦୁଲ ଚନା ଗଛ। ୱାଓ, ଟାଇମ ପାସ୍ କରବାର୍ ଲାଗି ଇ ଚନା ସବୁଥିରୁ ବଢ଼ିଆ ଲାଗ୍ସି। ଆଣ୍ଟି, ଆଣ୍ଟି, ବାଇଗଣ।
ସେ ଫାଳଟା କର, ସେ ଫାଳଟା କର।
ଆଉ ଇଆଡ଼େ ବି ଅଛି। ଆରେ ବାବୁଆ, ଦେଖ, ଦେଖ। ଇଟା ହଉଛି ଦେଖୁନ୍, ଏତ୍କି ସାରା ବାଇଗଣ ଗଛ ଅଛି, କେତେ ବଡ଼ ବଡ଼ ସାଇଜର ଅଛି। ଅଧା ବାଇଗଣ ନା ଅଲରେଡି ହେଇ ସାରିଲାନ। ହେଁ, ଇଆ ପିଆଜ ଗଛ ନା? ଏଟା ହେଉଛି ପିଆଜ ଗଛ, ଏତ୍କି ସାରା ପିଆଜ ଗଛ। ଆ ବାବୁ ଆ। ଝୁଙ୍ଗା ଗଛ ଏଟା। ଆଣ୍ଟି, ହେଟା ଏଟା ହେଉଛି ଆମର ପ୍ରିୟ ଆମ୍ବ ଗଛ। ଆମ୍ବ ଗଛ। ତ ଇ ସବୁ ହଉଛି ଆମର ଆଣ୍ଟିର ବାଡ଼ି।
ଏଇଟା କାଣା?
ମିର୍ଚା ଗଛ, ଚଟନି ପତର।
ଏଇଟା ମିର୍ଚା ଗଛ, ଚଟନି ପତ୍ର ନା ଏଇଟା?
ହୁଁ।
ଇଆଡ଼େ ଦେଖୁନ୍, କେତେ ବଡ଼ ବଡ଼ ସାଇଜର ବାଇଗଣ ମାନେ ସବୁ ଏଟା ଅମଲ ହେଇଛେ। ତ ଆପଣମାନେ ତ ଏଇ ଭିଡ଼ିଓ ସବୁ ଦେଖିଲେ, ଆଉ ଇ ସବୁ ହଉଛି ଆଣ୍ଟି ଆଉ ମଉସାର ସବୁ ହାର୍ଡୱାର୍କ ଲାଗି ସବୁ ହେଇଛି। ଏତ୍କି ସାରା ପନିପରିବା ଚାଷ କରିଛନ୍। ଆଣ୍ଟି, ସବୁ ପନିପରିବା ମାନେ ତାର କେତେ ମାସ ପରେ ଏଇଟା ମାନେ ସବୁ ଏଇଟା ଗ୍ରୋ କରିବେ ଗୋ?
ଏଇଟା 2-3 ମାସ ପରେ ଗ୍ରୋ ହେଇଯିବ।
2-3 ମାସ ପରେ। ଥରେ ତା ମାନେ ଚାଷ କରିଦେଲେ ତାପରେ ଆରାମସେ ସିଧା ଡାଇରେକ୍ଟ ତା ରିଜଲ୍ଟଟା ମିଲି ଯାଏସି ନା?
ହଁ।
ତ ବହୁତ ତା ମାନେ କାମ କରବା ଲାଗି ଏଥିରେ ପଡୁଥିବା।
ହଁ।
ପନିପରିବା କାଣା କାଣା ଦେସ ସେଥିରେ ମାଟିରେ?
ମାଟିରେ ଖତ, ସାର।
ଦିଆହେଇଛି ସବୁ?
ହଁ, କମ୍ପୋଷ୍ଟ ଖତ।
ହଁ, ବାଇଗଣ ଗଛ ତ ବହୁତ ବଢ଼ିଆ ହେଇଛି। କାଣା ସାର ଦିଆହେଇଛି?
ହଁ।
କାଣା?
ଏ ଖତ ଦିଆହେଇଛି।
ତ ଏଇଟା ହଉଛି ଆମ ଆଜି ଦେଖିଲେ ଆଜି ଆମର ଏଇଟା ହଉଛି ମୋର ଆଣ୍ଟିର ବାଡ଼ି ବଗିଚା। ତ ଆପଣଙ୍କୁ କେନ୍ତା ଲାଗିଲା ସିଓର କମେଣ୍ଟରେ କହିବେ। ଆଉ 2-3 ମାସ ପରେ ଯଦି ପସିବୁଲ୍ ହେବା ତ ମୁଇଁ ଆପଣଙ୍କୁ ଇତାର ରିଜଲ୍ଟ ତାମାନେ କେତେ ତାମାନେ ଗ୍ରୋ କରିଛେ ଆଉ କାଣା କାଣା ସବୁ ପନିପରିବା ସବୁ ହେଇଛେ ହିଁ କହେମି। ସୋ ଠିକ୍ ଅଛି, ବାଏ ବାଏ। ଇଟା ଆପଣମାନଙ୍କୁ ଏଇ ଭ୍ଲଗ୍ଟା କେନ୍ତା ଲାଗଲା ସିଓର ମତେ କମେଣ୍ଟରେ କହିବେ। ଆଉ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଆପଣମାନେ ନା ବିଲକୁଲ ବି ଭୁଲବେ ନାହିଁ। ଆପଣମାନଙ୍କର ସାଙ୍ଗମାନଙ୍କୁ ଆଉ ଟିକେ ଫରୱାର୍ଡ଼ କରୁନ୍, ସେୟାର କରୁନ୍, ତ ସେମାନେ ବି ମୋର୍ ଭ୍ଲଗ୍ ଦେଖିବେ। ଆଉ କେନ୍ତା କରି ବାଡ଼ି ବଗିଚା ଚାଷ ହେସି ସେଟା ମୋ ଟିପ୍ସଟା ଆପଣମାନଙ୍କୁ ଅବଭିୟସଲି ଭ୍ଲଗ୍ରେ ହିଁ ଦେମି। ସୋ ଏତ୍କି ବେଲେ ତକ୍ ମତେ ବିଦାୟ ଦଉନ୍। ନମସ୍କାର, ଜୟ ଜଗନ୍ନାଥ।